ବରଗଡ଼ ଜିଲ୍ଲା ପଦମପୁର ଉପଖଣ୍ଡ ସ୍ଥାନୀୟ ଟାଉନ କ୍ଲବ ତରଫରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କଳା ଓ ସଂସ୍କୃତିର ମହାମିଳନର ମଞ୍ଚ ଅନୁଷ୍ଠିତ ହେବାକୁ ଯାଉଅଛି। ତେବେ କମିଟି ତରଫରୁ ଆୟୋଜିତ ହେଉଥିବା ପଦମପୁର ଲୋକ ମହୋତ୍ସବର ବିଭିନ୍ନ ପର୍ଯ୍ୟାୟରେ ଥିବା ଆସନ୍ତା 10/12/2025 ତାରିଖରୁ ଆନୁଷ୍ଠାନିକ ଭାବରେ ମଞ୍ଚ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେବେ ଏହା ପୂର୍ବରୁ ପ୍ରତିବର୍ଷ ଭଳି 9/12/2025 ତାରିଖ ଦିନ କମିଟି ପକ୍ଷରୁ ଏକ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ଆୟୋଜିତ ହେବାକୁ ଯାଉଅଛି। ଏନେଇ ଆଜି ଆୟୋଜକ କମିଟି ତରଫରୁ ସ୍ଥାନୀୟ ଅଶୋକ ପଡ଼ିଆଠାରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦିଆଯାଇଥିଲା।
କାଲି ଯେନ୍ ପଦମପୁର ଲୋକ ମହୋତ୍ସବର ବିରାଟ ସାଂସ୍କୃତିକ ଶୋଭାଯାତ୍ରା ହେବା, ସେଥିରେ ପାଖାପାଖି 18ରୁ 20ଟା ଦଳ ସାମିଲ ହେବେ। ସେ ଭିତରେ ଆମର ରାଜ୍ୟର ବାହାରୁ ଗୋଟେରୁ ଦୁଇଟା ଦଳ ଅଛନ୍। ତାର ସାଙ୍ଗେ ସାଙ୍ଗେ ଆମର ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପାଖାପାଖି 10ଟା 12ଟା ଜିଲ୍ଲାରୁ ବିଭିନ୍ନ ସାଂସ୍କୃତିକ ଦଳମାନେ ଆସିକିରି ଇନ ସାମିଲ ହେବେ। ଆଉ ଆମର ଯିଏ ଅଞ୍ଚଳର ବିଭିନ୍ନ କଳାକାରମାନେ ଅଛନ୍, ଆଞ୍ଚଳିକ ଦଳମାନେ ଅଛନ୍, ସେମାନେ ବି ଏଥିରେ ସାମିଲ ହେବେ। ତାର ସାଙ୍ଗେ ସାଙ୍ଗେ ଯେନ୍ 10ରୁ 14 ତାରିଖ ପଦମପୁର ଲୋକ ମହୋତ୍ସବ ଯେନ୍ ଆପଣମାନେ ମଚାନ ଦେଖୁଛନ୍, ଏଠାନେ ଯେନ୍ ଯେନ୍ ଦଳମାନେ ଆସିବେ, ପାଖାପାଖି ବାହାରୁ ଗୁଜୁରାଟ ଆସିବେ, ଆସାମର ସାଂସ୍କୃତିକ ଦଳ ଆସିବେ, ମହାରାଷ୍ଟ୍ରର ଦଳ ଗୋଟେ ଆସିବେ, ଗୋଆର ବି ଫାଇନାଲ୍ ନାଇଁ ହେଲେ ବି ତାଙ୍କର ସାଙ୍ଗେ ଗୋଟେ ଚର୍ଚ୍ଚା ଆଲୋଚନା ଚାଲିଛେ। ପାଖାପାଖି ଆମର ରାଜ୍ୟ ବାହାରୁ 3ରୁ 4ଟା ଦଳ ଆସିବେ। ରାଜ୍ୟର ବି କେନ୍ଦୁଝର, ପୁରୀ, ଆପଣଙ୍କର ଖୋର୍ଦ୍ଧା, ତାପରେ ଭୁବନେଶ୍ୱର, କଟକ, ତାର ସାଙ୍ଗେ ସୋନପୁର, ସମ୍ବଲପୁର, ବଲାଙ୍ଗୀର, ଆପଣଙ୍କର ଆମର ଇ ଅଞ୍ଚଳର ବି ଯେନ୍ ଲୋକାଲ୍ କଳାକାରମାନେ ଅଛନ୍, ପାଇକମାଲ, ମାଣ୍ଡୋସିଲ, ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ଛାତ୍ରଛାତ୍ରୀମାନକେ ଗୋଟେ ମଞ୍ଚ ଦିଆହେସି, ତାଙ୍କର ଯେନ୍ ପ୍ରତିଭା ଅଛି ସେମାନେ ସେନ ପ୍ରତିପାଦନ କରିପାରିବେ। ହେଥିର୍ଲାଗି ଆମେ ବିଭିନ୍ନ ସ୍କୁଲର ଆଉ କଲେଜର ଛାତ୍ରଛାତ୍ରୀମାନେ ବି ଇନ ଆସିକିରି ଗୋଟେ ଓପନିଂ ସଙ୍ଗରୁ ଆରମ୍ଭ କରସନ୍। ସେମାନେ ତାଙ୍କର କଳା ଯେନ୍ଟା ଅଛେ ନାଚ ଗୀତ ସାଙ୍ଗେ ପ୍ରତିପାଦନ କରସନ୍। ସେଟା ବି ଆମେ ଯେନ୍ତା ସବୁ ବର୍ଷ ରଖ୍ସୁଁ, ସେଟା ବି ରଖା ହେଇଛେ।
ତେବେ ଏହି କାର୍ଯ୍ୟକ୍ରମରେ ସମସ୍ତ ଅଞ୍ଚଳବାସୀଙ୍କ ନିଜର ଯୋଗଦାନ ସହ ଆୟୋଜନକୁ ସଫଳ କରିବା ପାଇଁ କମିଟି ତରଫରୁ ସଭାପତି ପ୍ରୀତେଶ କୁମାର ବହିଦାର ସାମ୍ବାଦିକ ସମ୍ମିଳନୀରେ ନିବେଦନ କରିଥିଲେ। ତେବେ ଏହି ସମ୍ମିଳନୀରେ ଲୋକ ମହୋତ୍ସବର ଆବାହକ ଅଶୋକ କୁମାର ମିଶ୍ର, ଉପସଭାପତି ନରେଶ କୁମାର ସାହୁ, ସରୋଜ ମିଶ୍ର, ବିକାଶ କୁମାର ବହିଦାର, ନୀରଜ ସିହ୍ନା, ଅମିତ ଗର୍ଗ, ଶୁଭମ ପଟ୍ଟନାୟକ, ଦିନେଶ ବାରିକ, ଆଇନଜୀବୀ ସୋମେଶ ଚନ୍ଦ୍ର ମହାନ୍ତି, ସୁରଜ ସୁନା, ଅନିଲ ଗୁଲ୍ଲା ପ୍ରମୁଖ ସଦସ୍ୟ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲା ପଦମପୁର ଆଶିଷ କୁମାର ଭୋଇଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।